ଏଇଟା କ'ଣ ଦେଲେ?
ଚିକେନ।
ଚିକେନ ହାଣ୍ଡି ତିନିଟା କୁହାଯାଇଛି। ଦୁଇଟା।
ଦୁଇଟା କୁହାଯାଇଛି।
ଏଇଟା କ'ଣ ହାଣ୍ଡି?
ଇଏ ଥ୍ରିଲିଂ ସେନ୍ସେସନ୍, ଥ୍ରିଲିଂ। କଣ ଭଲ କି
ଏଇଟା ଭଲ ହେଇଛି। କଙ୍କଡ଼ା ଗାତ ଭିତରେ ଅଛି। Good morning friends, welcome back to my channel. ଆଜି ଆମେ ହଠାତ୍ ଆମର ବାହାରିବା ପ୍ରୋଗ୍ରାମ୍ ହେଲା। ଆମର ସବୁବେଳେ ହଠାତ୍ ହିଁ ପ୍ରୋଗ୍ରାମ୍ ହୁଏ, କିଛି ମାନେ ପୂର୍ବରୁ ପ୍ଲାନିଂ ନଥାଏ। ଆଜି ଆମେ କୁଆଡ଼େ ଯାଉଛୁ ଦିନ ସାରା ଆପଣମାନଙ୍କ ସହିତ କହିବିନି, ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ମୋ ସହିତ ରହିବେ ଦିନ ସାରା। ଚାଲନ୍ତୁ, ଏବେ ବାହାରିନି। ଗୁଗୁ ତ ଅଲରେଡ଼ି ସବୁ ବାହାରିଗଲାଣି। ଗୁଗୁ ତାର ବସିକି ମିରର୍ କତିରେ ଦେଖୁଛି ତାର ମୁହଁକୁ କେମିତି କ'ଣ ହେଇଛି, ତାର ଗେଟଅପ୍ଟା କ'ଣ, ସେ ତାର ବସି ମିରର୍ରେ ଦେଖୁଛି। ଆଉ ବାହାରିନୁ ଆମେ ସବୁ, ଆଉ ଗୋଟେ ଅଳ୍ପ ସମୟ ପରେ ବାହାରିବୁ। ହଉ, ବାହାରିଲେ ଆପଣମାନଙ୍କ ସହିତ କଥା ହେଉଛି। ସେଇଠି। ଚାଲ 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 ଧନ, ଭଲସେ ବସ ଧନ।
ଦେଖ।
ହଁ, ଟ୍ରେନ୍।
ପ୍ରଦୀପ ଭାଇ ପଚାରିଲା କୋଉଠି ଏଠି ଭଲ।
ଭଲ ଆସୁଛି। ଚାଲ ଆସ। ଆସ ଆସ।
ଚାରି ଆଉ।
ଗେଲୁ ଯା। ଯାଉଛି, ପଜ ହେଇଯାଇଛି ଆକ୍ଚୁଆଲି। ବହୁତ।
ଗରମ ଲାଗୁଛି।
ଘଣ୍ଟା ହେଲାଣି ଖାଇବା ଅପେକ୍ଷା, ବଟ୍ ଖାଇବା ଏପର୍ଯ୍ୟନ୍ତ ଆସିନି। ଆସିବାର କୌଣସି ସମ୍ଭାବନା ବି ଦେଖାଯାଉନି। ଘଣ୍ଟା ହେଲାଣି ଅର୍ଡ଼ର ଦିଆହେଲାଣି, ଏପର୍ଯ୍ୟନ୍ତ ଆସିନି। ଖାଉ ଖାଉ ସନ୍ଧ୍ୟା ହେଇଯିବ, ବୁଲିବୁ କ'ଣ? ଫାଇନାଲି ଆମ ମିଲ୍ଟା ଏବେ ଆସୁଛି ବହୁତ ଲେଟ୍ରେ, 2 ଘଣ୍ଟା ଅପେକ୍ଷା କଲା ପରେ ଆସୁଛି।
Wild grass is very bad.
ମାନେ ବହୁତ ଖତରନାକ। ମାନେ କ'ଣ ଏ ରେଷ୍ଟୁରାଣ୍ଟ ନାଁ କ'ଣ?
Wild grass.
Wild grass. ବିଲକୁଲ ଆସିବେନି ଏଠିକି। 2 ଘଣ୍ଟା ଅପେକ୍ଷା କଲୁ ନା। ଏଇଟା ହେଉଛି ଆକ୍ଚୁଆଲି ପୁରୀ ଯାଉଛି ଆମେ।
ଏଇଟା କ'ଣ ଦେଲେ?
ଚିକେନ।
ଚିକେନ ହାଣ୍ଡି ତିନିଟା କୁହାଯାଇଛି। ଦୁଇଟା।
ଦୁଇଟା କୁହାଯାଇଛି।
ଏଇଟା କ'ଣ ହାଣ୍ଡି?
4ଟା ବାଜିଗଲା, 1ଟାରୁ 4ଟା ହେଇଗଲା ଖାଇ ପିଇ ସରିଲା ବେଳକୁ। କ'ଣ କହିଲ?
ସି ବିଚ୍ ଯିବା, ଯାଇକି ପଳେଇ ଆସିବା। ଏମିତି କଣ ପତଳା, ଆଉ ଟିକେ ମୋଟା ଆସୁନି? ତମେ ଭାଉଜ ବସୁନ। ମାମା ଯିବା, ବସିବା ବସିବା, କଣ ଅଛି? ଯିବା, ବସିବା ତ ଏ ଶୁଭୁନି। ଧର।
ଆମେ ଯିବା, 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 ଯିବା।
ଯାଉନା।
ଏ ଗଲେ, ସମସ୍ତେ ଗଲେ ଉପରକୁ। ଯିବୁ? ସିଏ ଯିବ କହି। ମୁଁ ଅଛି, ମୁଁ ତଳେ ଅଛି, ଧରିବି। ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର।
ଫାଷ୍ଟ ଯଦି ବସିବୁ ବସିବୁ ପୁରା ତୋ ବସ୍ ଡରିବୁ ଗ୍ୟାରେଣ୍ଟେଡ।
ନା। ନା, ମୁଁ ବସିବିନି।
ତାକୁ ଇଏ ଥ୍ରିଲିଂ ସେନ୍ସେସନ, ଥ୍ରିଲିଂ।
ଲେଟ୍ ହେଇଥିଲା।
ଧର ଧରି ଭଲ କି ପଡିଯିବୁ ଦଉନା।
ନାଇଁ ନାଇଁ, ଭଲ ଧର ଭଲ କି। ଏବେ ଟିକେ ଗୋଟେ ପ୍ରକାର ଲାଗିବ, ଏବେ ଗୋଟେ ଭଲ।
ପଡିଗଲା ଭଳିଆ ଲାଗୁନି?
ଭଲ ଲାଗୁଛି।
ରାଜା ମହାରାଜା ଭଳିଆ
ଲଢିବାକୁ ଆଉ ନଥିବ କିଛି ବଳ।
ରଥରେ ଗଲା ଭଳିଆ ଲାଗୁଛି।
ମୋ ପୁଅକୁ ସମସ୍ତେ ଝିଅ କାହିଁ କହୁଛନ୍ତି? ଯିଏ ଦେଖୁଛି ସେ କହୁଛି ଏ ଝିଅ, ଏ ଝିଅ। ଯିଏ ଦେଖୁଛି ତୁମକୁ କହୁଛି ଏ ଝିଅ। ସେଇଟା ସ୍ୱର୍ଗଦ୍ୱାରଟା କି?
ଖୋର୍ଦ୍ଧା।
ପୁରୀ ବିଚ୍ ଫାଇନାଲି ବୁଲା ସରିଗଲା ଆମର। ଏବେ ଆମେ ଗୋଲ୍ଡେନ୍ ବିଚ୍ ଆଉ ଟିକେ ବୁଲିବାକୁ ପଳେଇବୁ ଆଉ ବାହାରି ଯିବୁ। 5ଟା ସୁଦ୍ଧା ସନ୍ଧ୍ୟା ହେଇଯାଉଛି, ଆମେ ଜଲ୍ଦି ଜଲ୍ଦି ବାହାରି ପଳେଇବୁ ଆଉ।
ଥମ୍ସଅପ୍ ନେଇ ଆସୁନୁ, ଗୋଟେ ଥମ୍ସଅପ୍ ନେଇ ଆସିଲେ କାମ ହେଇଯିବ।
କଣ?
ସେଇଟା
ସେଇଟା
ସୁଇଙ୍ଗ।
Paper boat.
ହଁ, ସେଇଟା ସୁଇଙ୍ଗ ଦେଇକି
4-5ଟା ହେଇଯିବ।
ଭଲ ଲାଗିବ।
ହେଲା।
ଚାଲ ଚାଲ। କଙ୍କଡ଼ା ଗାତ ଭିତରେ ଅଛି।
ଭାଙ୍ଗି ଭାଙ୍ଗି।
ସେଇଟା ଭଲ, ସେଇଟା ଭଲ, ସେଇଟା ଭଲ।
ହେଇଥିଲା ପଳେଇଲା। ଭାଇ ଗୋଟେ ଦେଲା।
ଦେଖ, ଏଇଟା ମାଙ୍କଡ଼ଟା।
ଭାଙ୍ଗିଦେଲା।
ହଁ।
ଚାଲୁନ ଯିବା।
ଚାଲ। ଆଉ ଟିକେ ଇଚ୍ଛା ଅଛି ବସିବୁ।
ନା, ଆମେ ଚାଲ। ଆଉ ଫଟୋ ଉଠାନି, ଚାଲ ପଳେଇବା।
ମୋବାଇଲ ମୋର ଆଣିଲୁ, ଏଇଟା ଚପଲ।
ଚାଲ।
ଏବେ ପୁରା ଏକ ମୁହାଁ ହେଇ ଚାଲିବା।
ଚାଲ।
ଥାଉ ଥାଉ, ପଳେଇବା।
ଫାଇନାଲି ଆମେ ବାହାରୁଛୁ ଘରକୁ। ସରିଗଲା ବିଚ୍ ବୁଲାବୁଲି, ଘରକୁ ବାହାରୁଛୁ।
ସେଇଟା ତ ମୁଁ ଜାଣିପାରୁନି। ହଁ, ବୁଝିଗଲି। କେମିତି ଜାଣିଲୁ?
କୋଉଟା ଆମ ଗାଡ଼ି ଚିହ୍ନ ସମସ୍ତେ?
କେମିତି ଜାଣିଲୁ?
ହୁଁ।
କୋଉଟା ଅଛି? ଶୁଣୁ, ମାର୍କେଟରୁ ବାହାରି ଯା ପୁରା ବାହାରେ ଖାଇବା ପିଇବା, ମାନେ ଯାହା କରିବା। ଏ ଗହଳିରେ କୋଉଠି ଗାଡ଼ି ରଖୁଥିବ, କିଏ ପିଇ ପିଇ କରୁଥିବ ପଛରେ। ଆରେ ଇଏ ଖଜା ରଖୁଛି।
ଆଜି ଆମେ ବହୁତ ଜଲ୍ଦି ପହଞ୍ଚିଯାଇଛୁ, କାରଣ 8ଟାରୁ ସବୁ ବନ୍ଦ ହେଇଯିବ। ସେଥିପାଇଁ 8ଟା ପୂର୍ବରୁ ଆସି ପହଞ୍ଚି ଯାଇଛୁ। ବହୁତ ହି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଦିନ ସାରା ବୁଲି ବୁଲି ହେଇ ବାଇଆ ହେଇଗଲୁଣୁ, କାରଣ ଆମକୁ ତ ସେ ରେଷ୍ଟୁରାଣ୍ଟରେ ହିଁ ଖାଇଗଲା। 2 ଘଣ୍ଟା ଆମେ ବସିଛୁ, 2 ଘଣ୍ଟା। 2 ଘଣ୍ଟା ପରେ ସେ ଖାଇବା ନେଇକି ଆସିଲା। ପାଗଳ ହେଇଗଲା। ଭୋକ ସେଟା ମାନେ ଭୋକ ଲାଗିକି ମରିଗଲାଣି ସେଥିଲାଗି ଅଲରେଡ଼ି। ତ ଫାଇନାଲ୍ ଯାହା ହେଲା, ଯେମିତି ଖିଆପିଆ ହେଲା। ବହୁତ ବି ଟାୟାର୍ଡ଼ ଲାଗୁଥିଲା ବସି ବସି ସେଠି। ଅପେକ୍ଷା ବେଶୀ ଟାଇମ୍ କରିଦେଲୁ, ସେଇଟା ବୋରିଂ ଲାଗିଲା। ହଉ, ମୁଁ ଥକି ଯାଇଛି ପୁରା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।